ଦିଲ୍ଲୀପ ପରିଡ଼ା, ଶ୍ରୀ ଗୋପାଳ ସରକାରୀ ଉଚ୍ଚ ବିଦ୍ୟାଳୟର SMC ସଭାପତି। ଯେଉଁ ଗୋଟାକ ଉଚ୍ଚମାନର ହେଇଥିଲା ନିଷ୍ପତ୍ତି, ତାକୁ ବିରୋଧୀ ଦଳମାନେ କିଛି ପଇସା ବ୍ୟକ୍ତିଗତ ଆଣିକି ଅଲଗା ଦୋକାନ ଠାରୁ ତାକୁ ସେଠି ମାନେ ଭଣ୍ଡୁର କରିବା ପାଇଁ ବସିଲେ ଯେ ଆମ ସିଏ ଚିନ୍ତା କଲେ ଯେ ତାଙ୍କର ନିଜଟା ଯେମିତି ମାନେ ଜାହିର କରିବା ପାଇଁ, କିନ୍ତୁ ତାର ସମ୍ପୂର୍ଣ୍ଣ ନଥିଲା, ତାର ସମ୍ପୂର୍ଣ୍ଣ ଡ୍ରେସ୍ ନଥିଲା। ଯେଉଁ ଡ୍ରେସ୍ ଥିଲା, ଯାହାର ଥିଲା, ତାକୁ ବାଇକଟ୍ କରି ତାଙ୍କଠାରୁ ପଇସା ଆଣି ଏଇଟା ଗୁଜବ ସୃଷ୍ଟି କରୁଥିଲେ। ନିଷ୍ପତ୍ତି ହେଲା, ପୁଣି ସମସ୍ତ ମେମ୍ବର ଏବଂ ସଭାପତି ପ୍ଲସ୍ ହାଇସ୍କୁଲ ହେଡ଼ମାଷ୍ଟର, ସରପଞ୍ଚ ନମିନି ସବୁ ବସିଲା ପରେ ବୈଠକ ନିଷ୍ପତ୍ତି କରାଗଲା ଯେ ଯାହାର ଉଚ୍ଚମାନର ଉନ୍ନତମାନର ପୋଷାକ ତାକୁ ହିଁ ଦିଆଯିବ। କାହିଁକିନା ବିରୋଧୀ ଦଳ ଯାଇକି ପହଞ୍ଚିଗଲେ ସେଠି, ଯାଇକି ତାଙ୍କ ପାଖରେ, ଦୋକାନୀଙ୍କ ପାଖରେ, ଦୋକାନଠୁ ପଇସା ଆଣିଲେ, ସେ କଥା ଆମେ ଜାଣିପାରିବୁ କି? ଆଉ ସେମାନେ ଭିତରେ ନେଇଯାଇଛନ୍ତି ପଇସା ନା, ସେ ସେଇଦିନ ଜିଦି କଲେ ଯେ ଏଇଠି ମାନେ ଏଇ ଡ୍ରେସଟା ଦିଆଯାଉ। ପରେ ଜଣାପଡ଼ିଲା, ଏ ଲୋକ କହୁଛନ୍ତି ଯେ କାଲି ଜଣକୁ ଆସି କହିଲେ ଯେ ମୋଠୁ 60,000 ଟଙ୍କା ନେଇଯାଇଛନ୍ତି ବୋଲି। ସେ ଦୋକାନୀ କହିଲା ଯେ ମୋ ଠାରୁ ସେ 60,000 ଟଙ୍କା ନେଇଛି ସେ ମେମ୍ବର। ନେଲୁ ଯେ ସମସ୍ତେ ଆଉ ଥରେ ମାନେ ହୋଲ ବଳି ବସିଲେ, ସରପଞ୍ଚ ନମିନି, ପୂର୍ବତନ ସରପଞ୍ଚ ସମସ୍ତେ ବସି ଫାଇନାଲ କଲେ ଯେ ଯେଉଁ ଗୁଡ଼ାକ ଉନ୍ନତ ମାନର ହେଇଥିବ ଡ୍ରେସ୍, ସେଟା ହିଁ ଦିଆଯିବ।
ମାନଭଞ୍ଜନ ବେହେରା, ପୂର୍ବତନ ସରପଞ୍ଚ, ବିଳାସୁଣୀ ଗ୍ରାମ ପଞ୍ଚାୟତ, ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟ ବିଳାସୁଣୀ। ଆମ ପାଖରେ ଯେତେବେଳେ ମେସେଜ ପହଞ୍ଚିଲା, ହେଡ଼ମାଷ୍ଟର ଖବର ଦେଲେ, ସେତେବେଳେ ଆମେ ଜାଣିଲୁ ଯେ ଚୟନ ପ୍ରକ୍ରିୟାଟା ତାଙ୍କର ଠିକ୍ ବିଧି ବ୍ୟବସ୍ଥା ଅନୁସାରେ ହେଇନି। ତା ପୁନଃ ଆଲୋଚନା ହେଲା। ଆଲୋଚନା ହେଇକି ସମସ୍ତ ବଡ଼ି ଡକାଯାଇକିରି ଯେ ଯେଉଁ ଡ୍ରେସଟା ତାଙ୍କର ଚଏସ୍ କରାହେଉଛି ପିଲାଙ୍କ ପାଇଁ ଠିକ୍ ହେବ, ସେ ଡ୍ରେସ୍ ତାକୁ ମେମ୍ବରମାନେ ସିଲେକ୍ସନ୍ କରିକି ଦେବା ପାଇଁ ସ୍ଥିର କରାଗଲା। ବିବାଦ ଆମେ ଯାହା ଜାଣିଲୁ ଯେ ସେଥିରୁ ହାତ ଗଣତି ମେମ୍ବର ଯେଉଁମାନଙ୍କୁ ସମୟ ଅନୁସାରେ ସିଲେକ୍ସନ୍ କରାଯାଇଛି, ଭଲ ଲୋକ ଭାବି କରାଯାଇଥିଲା, ସେମାନେ ମନ୍ଦ ଉଦ୍ଦେଶ୍ୟ ରଖିକିରି ନିଜ ପିଲାଙ୍କର ସ୍ୱାର୍ଥ ବା ସମୂହ ପିଲାଙ୍କର ସ୍ୱାର୍ଥ ନ ଦେଖିକିରି କିଛି ଟେଣ୍ଡର ପାଟେଣ୍ଡର ପଇସାର କାରବାର କରିକିରି ଏସବୁ ମନ୍ଦ ମସୁଧା ଚଲେଇଥିଲେ। ଆଉ ଆମର ନିଷ୍ପତ୍ତି ହେଲା ପରେ ଆମର ଟୋଟାଲ ବଡି ଆପଣ ଦେଖିପାରୁଥିବେ, ମୋ ପଛରେ ସମସ୍ତ ଶିକ୍ଷା କମିଟିର ମେମ୍ବରମାନେ ଉପସ୍ଥିତ ଅଛି, ମା ମାନେ ଅଛନ୍ତି। ଏମାନଙ୍କର ସମସ୍ତ ମେମ୍ବରମାନେ ବସିକିରି ଯେଉଁଟାକ ଆମର ଉଚ୍ଚକୋଟୀର ଉଚ୍ଚ ଗୁଣମାନର ପୋଷାକ ହେଲା ପିଲାମାନଙ୍କ ପାଇଁ, ସେଟାକୁ ସିଲେକ୍ସନ୍ କରାହେଲା। ଏବଂ ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ଆମର ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଅତି ଭଦ୍ର, ନମ୍ର ଏବଂ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷୟିତ୍ରୀ, ସେମାନେ ତାକୁ ପରୋକ୍ଷରେ ବଦନାମ କରିବାକୁ ଚାହୁଁନ୍ତି ଓ ସ୍କୁଲର ବଦନାମ କରିବାକୁ ଚାହୁଁଛନ୍ତି।
ବିଳାସୁଣୀ ଗ୍ରାମ ପଞ୍ଚାୟତ, ମୋ ନାଁ ସମ୍ପଦ କୁମାର ମହାନ୍ତି। ଆମ ସ୍କୁଲରେ ହେଡ଼ମାଷ୍ଟର ଫୋନ୍ କଲେ ଯେ ସାର୍, ଏମିତି ଏମିତି କଥା, ଏମିତି ଗୋଟେ ଅସୁବିଧା ହେଇଛି। କ'ଣ ହେଲା? ତାପରେ ଆମେ ସବୁ ସରପଞ୍ଚ, ତାପରେ ଆମର ଯେଉଁ ପୂର୍ବତନ ସରପଞ୍ଚ, ଏକ୍ସ ନୋମିନି ସବୁ ଆସି, ପ୍ରକାଶ ବାବୁ ସବୁ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କର ଯେଉଁ ଗୁହେ ରଖିକି ଯେଉଁ ଇଏଟା ଭଲ ଜିନିଷଟା ସେଇଟା ତାଙ୍କର ସିଲେକ୍ଟ ହେଇଥିଲା, ତାକୁ ଅପୋଜିଟ୍ ପାର୍ଟି ତାକୁ ଗୋଟେ ହୋହାଲା କରି ବିଟ୍ରେ କରିକି ସେଇଟାକୁ କ୍ୟାନସଲ୍ କରିଦେଲେ। କହିଲେ, ମୁଁ କହିଲି ଦେଖନ୍ତୁ, ଯେତେ ଯାହା ହେଲେ ବି ସେ ପିଲାକୁ ଯେଉଁ ଭଲ ଜିନିଷ, ଭଲ ଡ୍ରେସଟା, ସେଇଟାକୁ ବାଣ୍ଟିବା ପାଇଁ ଅନୁମତି ଦିଅନ୍ତୁ। ଏମିତି ଗୋଟେ ଝାମେଲା ହେଇକି ତାପରେ ସେଇ ଜିନିଷ ସ୍ଥିରୀକୃତ ହେଲା ବଣ୍ଟା ହେବା ପାଇଁ, ଆଉ ଭଲ ଜିନିଷଟା ପିଲାଙ୍କୁ ଦିଆହେବ।
କାଳୁଆ, ପୂର୍ବତନ ସଭାପତି, ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟ। ବିବାଦ ଯେଉଁ ଡ୍ରେସ୍ ବଣ୍ଟାକୁ ନେଇ କେନ୍ଦ୍ର କରି କିଛି ଜଣେ ଦୁଇ ଜଣ ଯେଉଁ ମେମ୍ବର, SMC member, ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦୋକାନୀକି ଚୁଜ୍ କରିଥିଲେ। କିନ୍ତୁ ଅନ୍ୟମାନେ ଯେଉଁ ଯେତେ ମେମ୍ବର, ଶିକ୍ଷା କମିଟିର ପ୍ରଧାନ ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଟିଚର ଏବଂ ସରପଞ୍ଚ ନୋମିନି ସମସ୍ତେ ଡକାଗଲା। ଡକାଗଲା ପରେ ଗୋଟେ ଭଲ ଯେଉଁ କମ୍ପାନୀ ଭଲ ଉନ୍ନତମାନର ଜିନିଷ ଦେବ, ସେମାନଙ୍କୁ ଚଏସ୍ କରାହେଇଛି।
ମୋ ନାଁ ପ୍ରକାଶ ମହାନ୍ତି। ମୁଁ ଏ ପଞ୍ଚାୟତର ଦୁଇଥର ପ୍ରତିନିଧି ଥିଲି। ସ୍କୁଲର ମଧ୍ୟ ଡୋନର ମେମ୍ବର। ଆମର ଯେଉଁ ସହଭାଗିତା ବେଦା ଅଛି, ସେଥିରେ ମଧ୍ୟ ଆମେ ସବୁ ସମୟରେ ସ୍କୁଲକୁ ସହଯୋଗ କରୁ। ସ୍କୁଲରେ 640 ପିଲା ଏବଂ ତାଙ୍କର ସରକାରଙ୍କର ଯେଉଁ ନିୟମ ଅନୁସାରେ ଟେଣ୍ଡର ଯେଉଁମାନେ ପକାଇବା କଥା ପକାଇଥିଲେ। ଯେଉଁଦିନ ତାଙ୍କର ମିଟିଂ ହେବା କଥା, ନିର୍ଦ୍ଦିଷ୍ଟ ଦିନ ସମ୍ପୂର୍ଣ୍ଣ ମେମ୍ବର ନଥିଲେ। ଯିଏ ଅତୀତ ଦିନରେ ପ୍ରେସିଡେଣ୍ଟ ଭୋଟରେ କାଗଜ ଚିରିଥିଲେ ଏବଂ ଯେଉଁ ଡ୍ରେସଟି ତାଙ୍କର ସିଲେକ୍ସନ୍ ହେଲା, ସେ ମହାଶୟ ତାଙ୍କୁ ଡୋମିନେଟ୍ କରି ଗୋଟେ ରିଜଲ୍ୟୁସନ୍ କରିବା ପାଇଁ ଚେଷ୍ଟା କଲେ। ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣି ସରପଞ୍ଚ ନୋମିନି, ସରପଞ୍ଚ ଶିକ୍ଷା କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆମେ ଆସି ଯେତେବେଳେ ମ୍ୟାଡ଼ାମ୍ ଏବଂ ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବନମାଳୀ ବାବୁ, ପ୍ରେସିଡେଣ୍ଟଙ୍କୁ ଷ୍ଟେଟମେଣ୍ଟ ନେଲୁ, ଏହା ଏକ ଅଗଣତାନ୍ତ୍ରିକ ଉପାୟରେ ହେଇଛି। ତାର ଦୃଢ଼ ନିନ୍ଦା କଲୁ, ଦୃଢ଼ ବିରୋଧ କଲୁ ଏବଂ କୌଣସି ନିରପେକ୍ଷ ଭାବରେ ଯେଉଁ ଡ୍ରେସ୍ର ଠିକ୍ ଚୟନ ହେଉଛି ପିଲାଙ୍କର ଭଲ ପାଇଁ, ସେ ଡ୍ରେସ୍କୁ ଦେବା ପାଇଁ ଆମେ ତାଙ୍କର ଫୁଲ୍ ବଡି ମିଟିଂ ଡାକି ସେମାନେ ଚୟନ କରିବା ପାଇଁ ଆମେ ପରାମର୍ଶ ଦେଲୁ। ଏବଂ ଯେଉଁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ଏ ଯେଉଁ ଘଟଣା ଘଟେଇଛନ୍ତି, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାନସିକ ଚାପଗ୍ରସ୍ତ କରି କରିଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ସେ ପୁଣି ପ୍ରଚେଷ୍ଟା କରନ୍ତି, ତାକୁ ଆମେ ଦୃଢ଼ ହାତରେ ଆଇନ ସମ୍ମତ ଭାବରେ ପଦକ୍ଷେପ ନେବୁ।